ଡୁଙ୍ଗ୍ରିପାଲି ଠାନେ କଂଗ୍ରେସ କର୍ମୀମାନଙ୍କର ନାରାବାଜି। ସୁବ୍ରତ ସାହୁଙ୍କର ପ୍ରାର୍ଥୀତ୍ୱକେ ବିରୋଧ କରି ନାରାବାଜି କଲେ କଂଗ୍ରେସ କର୍ମୀ। ସୁବ୍ରତ ସାହୁଙ୍କର ଜାଗାନୁ କର୍ଣ୍ଣରାଜ ପ୍ରଧାନକୁ ପ୍ରାର୍ଥୀ କରାବାର୍କେ ଦାବି କରୁଛନ୍। ଏସ୍ ଡୁଙ୍ଗ୍ରିପାଲି ଠାନେ କଂଗ୍ରେସ ନେତା ରମେଶ ଚନ୍ଦ୍ର ବାଗଙ୍କର ନେତୃତ୍ୱନେ କଂଗ୍ରେସ କର୍ମୀମାନଙ୍କର ଉପସ୍ଥିତିନେ ସୋନପୁର ବିଧାନସଭାର କଂଗ୍ରେସ ପ୍ରାର୍ଥୀ ସୁବ୍ରତ ସାହୁଙ୍କର ପ୍ରାର୍ଥୀତ୍ୱକେ ବିରୋଧ କରି ନାରାବାଜି ଦେଇଥିଲେ। ସେମାନଙ୍କର କହିବାର ହିସାବେ ଯେ ସଂଗଠନ କରୁଛେ ତାକେ ଟିକେଟ ନାଇଁ ଦେଇ ଅଲଗା ଜଣେକେ ଟିକେଟ ଦିଆଯାଇଛେ। ତେଣୁ ସେମାନେ ଶରତ ପଟ୍ଟନାୟକକୁ ଅନୁରୋଧ କରିଛନ୍ ଯେ ତାଙ୍କର ଜାଗାନେ କର୍ଣ୍ଣରାଜ ପ୍ରଧାନକୁ ପ୍ରାର୍ଥୀ କରାଯାଉ ବୋଲି ଦାବି କରିଛନ୍। ଯଦି ତାହାର ଉପଯୁକ୍ତ ପଦକ୍ଷେପ ନିଆ ନାଇଁ ଗଲେ ସବେ ଦଲନୁ ଇସ୍ତଫା ଦିଆଯିବା ବୋଲି ଅଭିଯୋଗ କରିଥିଲେ।
ଆଜି ଆମର ସୋନପୁର କଣ୍ଟିଜେନ୍ସିରେ, ବୁଝିଲେ କି ନାଇଁ, ଯାହାକି MLA ପ୍ରାର୍ଥୀ କରିଛନ୍ତି, ତାହାକୁ କିଏ ନାଇଁ ଜାନବାର, ବୁଝିଲେ କି ନାଇଁ? ତାହାକୁ କିଏ ଚିହ୍ନବାର ନାଇଁ। ସେମାନେ ଅଲଗା କଣ୍ଟିଜେନ୍ସିର ଲୋକ, ବୁଝିପାରିଲେ କି ନାଇଁ? ଆପଣମାନେ ଜାଣୁଛନ୍ ବି, ତାଙ୍କର ନାଁ ତାର ମାନେ ଧରଲେ କିଏ ଏଠାନେ ଜାନି ନାଇଁ ପାରବାର୍, ବୁଝିଲେ କି ନାଇଁ? ଇନ ଆମର କର୍ଣ୍ଣରାଜ ପ୍ରଧାନ ଆଜ୍ଞା ବୋଲିକିରି ଯେନ୍ଟା ଗୋଟେ ଅଛନ୍, ସେମାନେ ଆସିକିରି ଇନ ହଜାର ହଜାର ଲୋକର ସାଙ୍ଗେ ତାଙ୍କର ସାମିଲ ଅଛି। ତାହାକୁ ଟିକେଟ୍ ଦେବାର କଥା, ତାହାକୁ ଟିକେଟ୍ ନେଇ ଦେଇକିରି ତାର ମାନେ ଇମାନେ ତାର ମାନେ ଯାହାକି ଅଚିହ୍ନା ଲୋକ ଗୁଟିକେ ତାର ମାନେ ଟିକେଟ୍ ଦେଇ ଦେଇଛନ୍, ଯାହାକି କିଏ ବି ନାଇଁ ଚିହ୍ନବାର୍ ତାହାକେ, ତାର ନାଁ ଗାଁ ବି ନାଇଁ ଜାନବାର୍ ତାହାକେ, ବୁଝିପାରିଲେ କି ନାଇଁ? ସେଥିର୍ଲାଗି ବୋଲିକିରି ଆଜକେ ଆମେ ଏଇଟା ଆମେ ମିଡ଼ିଆ ହିସାବରେ ଆମେ ଜଣେଇବାର ଲାଗି ଚାହୁଁଛୁ।
ଯଦି ସେମାନେ ଯଦି ଆପଣମାନେ ଯଦି ଅସନ୍ତୋଷ ଅଛନ୍, ଯଦି ଆପଣଙ୍କର ଦାବି ଅଛି ପ୍ରାର୍ଥୀ ଚେଞ୍ଜ ହେବା ବୋଲିକିରି, ଯଦି ନାଇଁ ହେଲେ କାଣା କରିବେ?
ଆଜ୍ଞା। ଆଜ୍ଞା। ନାଇଁ, କର୍ଣ୍ଣରାଜ ପ୍ରଧାନ ସାଙ୍ଗେ ତାମାନେ ହଜାର ହଜାର ଲୋକ ସାଙ୍ଗେ ସେମାନେ ଜଡ଼ିତ ଅଛନ୍, ବୁଝିଲେ କି ନି? 5000 ଲୋକ ସାଙ୍ଗେ ସେମାନେ ଜଡ଼ିତ ଅଛନ୍ ଆର୍ ସେମାନେ ତାର୍ ମାନେ କିନି ସିଓର ଜିତବେ। ତାର୍ ମାନେ ଯେନ୍ କିନି ତାଙ୍କର ଜଡ଼ିତ ବହୁତ ଇଏ ଆମର ଡୁଙ୍ଗରିପାଲିରେ, ତରଭାରେ, ଲଛିପୁରରେ, ସୋନପୁରରେ ଯେନ୍ଠାନେ ବି ସେମାନେ ମିଟିଂ କରିଛନ୍, ତାର୍ ମାନେ କିନି ହଜାର ହଜାର ଲୋକ ଜମା ହେଇଛନ୍, ବୁଝିଲେ କି ନି? ଆଉ ଏଇଟା ଅଚିହ୍ନା ଲୋକ ଗୁଟିକେ ଆଣିକିରି ଏଠାନେ ଯେନ୍ ଠିଆ କରିଛନ୍, ସେଥିର୍ଲାଗି କିନି ଡୁଙ୍ଗରିପାଲିର କଂଗ୍ରେସ କର୍ମୀମାନେ ବହୁତ ଅସନ୍ତୋଷ।
କେନ୍ କାରଣରୁ ସେମାନଙ୍କୁ ଟିକେଟ୍ ଦିଆଗଲା ଆରୁ କର୍ଣ୍ଣରାଜ ପ୍ରଧାନକେ ନିଆଗଲା, ଟିକେଟ୍ ନିଆ ଦିଆଗଲା?
ହେତି ପରେ ଏଇଟା ପରେ କହୁଛେଁ ଆଜ୍ଞା, ଦେଖୁଛନ୍ ଏନ୍ତା କାମ କରୁଛନ୍ ଇମାନେ। ତାମାନେ ଯିଏ ଅର୍ଗାନାଇଜେସନ୍ କରୁଛେ, ଯିଏ ତାମାନେ କିନି ତାମାନେ ବରଷ ବରଷ ରହିକିରି କଂଗ୍ରେସରେ ଯିଏ କାମ କରୁଛେ, ବୁଝିଲେ କିନି, ତାହାକେ ଟିକେଟ୍ ନେଇ ଦିଆହେବାର। ମୁଇଁ ଇହାଦେ ଦେଖୁନ୍, ତାମାନେ 25-30 ବରଷ ହେଲାନ କଂଗ୍ରେସରେ କାମ କରୁଛେଁ। ମୁଇଁ ବି ଗୋଟେ ଆଶାଜୀ ପ୍ରାର୍ଥୀ ଥିଲି, ବୁଝିଲେ କି ନି? ମୋତେ ଟିକେଟ୍ ନେଇ ଦେଲେ ତ ନେଇ ଦେଲେ। କର୍ଣ୍ଣରାଜ ପ୍ରଧାନ ଆଜ୍ଞା ଯେନ୍ଟା ତାମାନେ ସବୁ ବୁଥ୍ କମିଟି କରିଛନ୍, ସବୁ କରିଛନ୍, ସୋନପୁର ତରଭା ଯେନ୍ଟା କରିଛନ୍, ଡୁଙ୍ଗରିପାଲି କରିଛନ୍, ସବୁନ ହଜାର ହଜାର ଲୋକ ତାମାନେ ଜମା ହେଇଛନ୍, ବୁଝିଲେ କି ନି? ଆଉ ସେଥିର୍ଲାଗି ବୋଲି ଆଜ୍ଞା ଘରକୁ ତାମାନେ ଟିକେଟ୍ ଦିଆଯାଉ ବୋଲିକିରି ତାମାନେ କିନି ମୁଇଁ ଏଇଟା କହୁଛେଁ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଶରତ ପଟ୍ଟନାୟକ ମାନିନୀୟ,